ଯୋଜନା ଘର ତିଆରିରେ ସାଂଘାତିକ ଘୋଟାଲା। ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ଗରିବ ହିତାଧିକାରୀଙ୍କ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସରକାରୀ ତଥ୍ୟ ଗୋଟିଏ କଥା କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସରକାରୀ ଯୋଜନାରେ ଘରଟିଏ ମିଳିବା ପରେ ହିତାଧିକାରୀମାନେ ବେଶ୍ ଖୁସି ଥିଲେ। ହେଲେ ହିତାଧିକାରୀ ନିଜ ଘର ତିଆରି କରିବାରେ ଅସମର୍ଥ ହେଉଥିବାରୁ ମଧ୍ୟସ୍ଥି ସାଜିଥିଲେ ଠିକାଦାର। ଠିକାଦାର ଆଉ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ହିତାଧିକାରୀଙ୍କ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି, ଯାହାଦ୍ୱାରା ହିତାଧିକାରୀଙ୍କ ଘର ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରିନାହିଁ। ମୟୂରଭଞ୍ଜ କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତରୁ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ପାଖାପାଖି 80% ହିତାଧିକାରୀଙ୍କ ଟଙ୍କା ସିଧାସଳଖ ଚଳୁ ହୋଇଥିବା ଅଭିଯୋଗ ହୋଇଛି। ଗଣ୍ଡିଦର ଗାଁର ଆଦି ଦେହୁରୀ ଓ ଜାଇନି ସିଂ 2017-18ରେ ଆବାସ ଯୋଜନା ପାଇଁ ୱାର୍କ ଅର୍ଡର ପାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ଘର ସମ୍ପୂର୍ଣ୍ଣ ହୋଇନାହିଁ। କିନ୍ତୁ ସରକାରୀ ତଥ୍ୟରେ ସେମାନଙ୍କ ଘର ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଘରର ଫଟୋ ମଧ୍ୟ ରହିଛି। ଏଭଳି ଅନେକ ହିତାଧିକାରୀଙ୍କ ସମାନ ସମସ୍ୟା ରହିଛି। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା କରି ନିଜ ପକେଟ ଗରମ କରିଛନ୍ତି ସରକାରୀ ଅଧିକାରୀ।
ଏଇ ତ ଆପଣ ଦେଖୁଛନ୍ତି କେମିତି ହେଇଛି ଘର ଅବସ୍ଥା। ଜରି ପଲିଥିନ ଖାଞ୍ଚିକି ରହୁଛୁ, ଛୁଆ ଧରିକି ଅସୁବିଧାରେ ଶୋଉଛୁ। ପାଣି ମେଘ ଯୋଉ ପଇନେ ସେ ପିଣ୍ଡା କାକା ଘର ଏମିତି ଉଳାବଡ଼ି ହେଉଛୁ। ସେ ପଇସା ଯିଏ କଣ୍ଟ୍ରାକ୍ଟରି ନେଇକି ପଳେଇଛନ୍ତି, ତାଙ୍କ ଘରକୁ ବି ଆମେ ବହୁତ ଥର ଯାଇଛୁ, ହେଲେ ଆମ କଥା, ଆମ ଦୁଃଖ କଥା କିଛି ବୁଝୁନାହାନ୍ତି।
ଘର କରିକି ତ ସେ ଖଣ୍ଡିଆ ହେଇକି ରହିଛି। ସେ ସ୍ୱାମୀ ମରିଗଲେ, ସିଏ ତ କରିଦେମି କରିଦେମି କହୁଛି, ଆଜି ଯାଇ କରିଦେଉନି। ତିନିଥର। ହଁ, ସେଇ ଯିଏ ତାର ଘର କରିଥିଲା ବାପି ଏ ରହୁଛି ଏଇ ପିଣ୍ଡା ଘର ସେଇଠି। ଆଉ କିସ କରିବ ବାପ, ଆଉ ଯେ ପିଣ୍ଡାରେ ଶୋଇ ପଡ଼ୁଛି ଆଉ।
ଅଧିକ ଆଲୋଚନା ପାଇଁ ଆମ ଉଦଳା ପ୍ରତିନିଧି ଅଭିଜିତ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି। ଅଭିଜିତ, ଆବାସ ଯୋଜନାରେ ହିତାଧିକାରୀ କେମିତି ଘର ପାଇବେ, ଭଲରେ ରହିପାରିବେ, ସେ ନେଇ ସରକାର ପ୍ଲାନ୍ କରୁଛନ୍ତି। ହେଲେ ଏଠି ଠିକାଦାର ପଇସା ଚଳୁ କରିଦେଇଛନ୍ତି, ଏବେ ହିତାଧିକାରୀ କରିବେ କ'ଣ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯଦି ଆମେ କହିବା ଯୋଉ ଇନ୍ଦିରା ଆବାସ ଯୋଜନା ରହିଛି, ଇନ୍ଦିରା ଆବାସ ଯୋଜନାରେ ମହାଘୋଟାଲା ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ଅଧୀନସ୍ଥ ଦେବଳା ପଞ୍ଚାୟତରେ। ଯୋଉ ସବୁ ହିତାଧିକାରୀ ମାନେ ରହିଥିଲେ, ଯୋଉମାନେ ବେନିଫିସିଆରୀ ରହିଥିଲେ ଘର ପାଇବା କଥା, ସରକାରୀ ଯୋଉ ରିପୋର୍ଟ କହୁଛି, ସରକାରୀ ରିପୋର୍ଟରେ ଘର କାମ କମ୍ପ୍ଲିଟ ହେଇଥିବା ବେଳେ ପ୍ରକୃତରେ କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯୋଉ ସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେତେବେଳେ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଜାଣିବା ପାଇଁ ପାଇଥିଲୁ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି, କଣ୍ଟ୍ରାକ୍ଟର ଯେତେବେଳେ କାମ କରି ଅଧା ଛାଡି ଦେଇ ପଳେଇଛନ୍ତି, ସେତେବେଳେ ସେମାନେ ଯାଇକି ସରକାରୀ ଅଧିକାରୀଙ୍କ ପାଖରେ ଜିଆରଏସ୍ ଠୁ ଆରମ୍ଭ କରିକି ପିଓଙ୍କଠୁ ଆରମ୍ଭ କରିକି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି ଯେ ସାର୍, ଆମର ଘର ଅଧା ହେଇଛି। କିନ୍ତୁ ସରକାରୀ ରିପୋର୍ଟରେ ଦର୍ଶାଯାଇଛି ଯେ ତାଙ୍କର ଘର ହେଇଛି ବୋଲି। ଏମିତି ଏକ ନିଶ୍ଚିତ ଭାବରେ ଏହା ଏକ ବହୁତ ବଡ ଗୋଟେ ଦୁର୍ନୀତି। କାରଣ ଯୋଉ ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ସରକାର ସେମାନେ ଭଲ ରହିବା ପାଇଁ ସରକାର ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେମିତି ଟିକେ ଭଲ ରହିବେ। କିନ୍ତୁ ଯୋଉ କଣ୍ଟ୍ରାକ୍ଟର
ଆଚ୍ଛା ଅଭିଜିତ, ସରକାରୀ କାଗଜପତ୍ରରେ ସରକାରଙ୍କ ରିପୋର୍ଟରେ ଦର୍ଶାଯାଇଛି ଘରର ସମ୍ପୂର୍ଣ୍ଣ ଫଟୋ ଉଠେଇକି କି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଗଲେଣି, ସେ ଘରେ ସେ ରହିଲେଣି। କିନ୍ତୁ ଏଠି ହିତାଧିକାରୀ କହୁଛନ୍ତି କି ଘର ସମ୍ପୂର୍ଣ୍ଣ ହେଇନାହିଁ, ଠିକାଦାର ଉପରେ ଭରସା କରିଥିଲେ, ସିଏ ଟଙ୍କା ନେଇ ପଳେଇଛି। ଏବେ ସେ କେମିତି ରହିବେ ସେ ଘରେ? ଟଙ୍କା କୋଉଠୁ ଆଣିବେ? ଘର ସମ୍ପୂର୍ଣ୍ଣ କେମିତି କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ହିତାଧିକାରୀ ମାନେ ରହିଛନ୍ତି ତାଙ୍କର ଘର ଅସମ୍ପୂର୍ଣ୍ଣ ହେଇଛି। ଏ ବାବଦରେ ଯେତେବେଳେ ସେ କପ୍ତିପଦା ବିଡିଓଙ୍କୁ ପଚାରିଥିଲେ, କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲେ, ସେମାନେ ତାଙ୍କୁ ଆଶ୍ୱାସନା କେବଳ ଦେଇଛନ୍ତି ଯେ ହଁ, ଆମେ ବୁଝିବା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବୁଝିନାହାନ୍ତି। ଏ ବାବଦରେ ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ପହଞ୍ଚିଲୁ ଯେ ସାର୍, ଏମିତିକା ଘଟଣା ଘଟିଛି, ସେମାନେ ଆମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବେନି ବୋଲି ମନା କରିଦେଇଥିଲେ।
କିନ୍ତୁ ଅଭିଜିତ, ଫିଲ୍ଡ ଅଫିସର ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ ଦର୍ଶାଇ ଫଟୋ ଉଠେଇକି ସରକାରୀ ଫାଇଲରେ କେମିତି ଯୋଡ଼ି ନେଇଗଲେ?
ନିଶ୍ଚିତ ଭାବରେ ଯୋଉ ରହିଛନ୍ତି କଣ୍ଟ୍ରାକ୍ଟର ଯିଏ ଘର କରୁଥିଲେ ଏବଂ ଯୋଉ ସରକାରୀ ଅଧିକାରୀ ରହିଛନ୍ତି, ପ୍ରକୃତରେ ଯୋଉମାନେ ଜିଓଟେକ୍ କରନ୍ତି, ଜିଆରଏସ୍ ଙ୍କର ଭୂମିକା ଏଠି ମୁଖ୍ୟ। କାରଣ କଣ୍ଟ୍ରାକ୍ଟର ଏବଂ ଜିଆରଏସ୍ ର ମିଲି ଭଗତରେ ଏମିତି ଗୋଟେ ଦୁର୍ନୀତି ହେଇଛି, ଲୋକଙ୍କ ଅସମ୍ପୂର୍ଣ୍ଣ ଘରକୁ ସରକାରୀ ଦସ୍ତାବିଜରେ ସମ୍ପୂର୍ଣ୍ଣ ଦେଖେଇ ସେମାନେ ଯୋଉ ପଇସା ହରିଲୁଟ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଘୋଟାଲାର।
ନିହାତି ଭାବେ ଘୋଟାଲା ହେଇଛି, ଘୋଟାଲାର ସତ ଖୁବ୍ ଶୀଘ୍ର ସାମ୍ନାକୁ ଆସିବା ଜରୁରୀ। ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଘର ଖଣ୍ଡିଏ ପାଇବା ନିହାତି ଆବଶ୍ୟକ। ଧନ୍ୟବାଦ ଅଭିଜିତ, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।